ରବୀନ୍ଦ୍ରନାଥ ଟାଗୋରଙ୍କର ସ୍ମୃତି ବହନ କରୁଥିବା ପୁରୀର ପାଥେରପୁରୀ ହଷ୍ଟେଲ କାନ୍ଥ ଭଙ୍ଗାକୁ ନେଇ ଉତ୍ତେଜନା। ଏହାର ବିରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ଏସ୍ସିଏସ୍ କଲେଜର ପୁରାତନ ଛାତ୍ର ସଂଘ। ବାଉଁଶ ପକାଯାଇ କାମକୁ ବନ୍ଦ କରାଯାଇଛି। ସେପଟେ ପାଥେରପୁରୀରେ ଯେଉଁ ଅଞ୍ଚଳକୁ ରାସ୍ତାରେ ବ୍ୟବହାର କରାଯାଇଛି, ତାହା ହଷ୍ଟେଲର ପରିତ୍ୟକ୍ତ ଓ ଅସୁରକ୍ଷିତ ଅଞ୍ଚଳ। ଏହାକୁ ଲୋକଙ୍କ ସୁବିଧା ପାଇଁ ବ୍ୟବହାର କରାଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୁରୀ ଚକ୍ରତୀର୍ଥ ରୋଡରେ ଥିବା ପାଥେରପୁରୀ ହଷ୍ଟେଲର ପାଚେରୀ ଭଙ୍ଗାକୁ ନେଇ ଉତ୍ତେଜନା। ରାସ୍ତା ନିର୍ମାଣକୁ ବନ୍ଦ କଲା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘ। ପାଚେରୀ ଭଙ୍ଗା କାର୍ଯ୍ୟ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କର ଏହି ପୈତୃକ ସମ୍ପତ୍ତିକୁ 1945 ମସିହାରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଦାନ କରିଥିଲେ। ସେବେଠୁ ଏଠାରେ ଛାତ୍ରାବାସ ଚାଲୁଛି। ଏବେ ଏହି ଜମିର କିଛି ଅଂଶରେ ପାଚେରୀ ଭଙ୍ଗାଯାଇ ବେଳାଭୂମିକୁ ରାସ୍ତା କରାଯାଉଛି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ।
ଦେଖନ୍ତୁ, ବର୍ତ୍ତମାନ ଏଇନାକା ଏ ଦାନ ସମ୍ପତ୍ତି ଟାଗୋରଙ୍କର ଏଠି ତାଙ୍କର ସ୍ମୃତିପୀଠ କରାଯାଉ, ନହେଲେ ଏ ଛାତ୍ରାବାସ ଯେଉଁ ଦୀର୍ଘ ଦିନର ଥିଲା ତାକୁ ମଧ୍ୟ ଉନ୍ନତି କରି ଏ ଛାତ୍ର ସମାଜ ପାଇଁକା କାର୍ଯ୍ୟରେ ଲାଗୁ।
ଏଇ ପାଥରପୁରର ପିଲାମାନେ ଆଜି ସମଗ୍ର ଭାରତବର୍ଷରେ ନାଁ କରିଛନ୍ତି। ସେ ହଷ୍ଟେଲକୁ ପୁନରୁଦ୍ଧାର କରିବା ପରିବର୍ତ୍ତେ ତାର ଜାଗା ତମେ ନେଇଯିବ, ତମର କାଗଜ ନାହିଁ, ପ୍ରିନ୍ସିପାଲ ଜାଣୁନାହାନ୍ତି, କଲେକ୍ଟର ଜାଣୁନାହାନ୍ତି, ତମେ ସୌନ୍ଦର୍ଯ୍ୟକରଣ ନାଁରେ ତାଙ୍କ ଜାଗା ନେଇଯିବ। ଏ କେତେ ଦୂର ଆପଣ ଭାବନ୍ତୁ, ଏଇ ଗୋଟେ କେଡ଼େ ଦୂର ଚକ୍ରାନ୍ତ ଏଥର ଚାଲିଛି ଏବଂ ଏହାକୁ ଜମା ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏଥିପାଇଁ ବିଚ୍ ବଜାରରେ ଲଢ଼େଇ ହେବ।
ଜିଲ୍ଲା ପ୍ରଶାସନର କହିବା କଥା, ପାଥେରପୁରୀ ହଷ୍ଟେଲଟି ବିପଦ ସଂକୁଳ ଓ ଅସୁରକ୍ଷିତ କୋଠା ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ନୋଟିସ୍ ଲଗାଯାଇଛି। ମେଫେୟାର ପଟକୁ ରହିଥିବା ପାଚେରୀଟି ବି ଅସୁରକ୍ଷିତ ଅବସ୍ଥାରେ ଥିଲା। ପ୍ରଶାସନ ପକ୍ଷରୁ ପାଥେରପୁରୀର 10 ଫୁଟ ଜମି ନିଆଯାଇଛି, ବ୍ଲୁ ଫ୍ଲାଗ ବିଚ୍କୁ ରାସ୍ତା କରାଯାଉଛି। ସରକାରୀ ଜାଗାକୁ ସରକାର ଲୋକଙ୍କ ହିତ ପାଇଁ ବ୍ୟବହାର କରୁଛନ୍ତି, ତେଣୁ ଏଥିରେ ବିରୋଧ ନୁହେଁ, ସହଯୋଗ କରିବା ଦରକାର।
ଯେହେତୁ ଏଟା ପବ୍ଲିକଙ୍କ ପାଇଁ କରାହେଇଛି ଏବଂ ଲୋକମାନେ ହେଉଛି ଯେଉଁମାନେ ପୁରୀ ଲୋକ, ପୁରୀ ବାହାର ଲୋକ ଏବଂ ବିଶ୍ୱର ଲୋକ ଯିଏ ବି ଏ ଜାଗାକୁ ଆସିବ, ଏବଂ ଯେହେତୁ ଏ ଜାଗାର ମେନ୍ ଆମର ସମୁଦ୍ରକୁ ଯିବା ପାଇଁ ମଧ୍ୟ ରାସ୍ତା ରହିଛି, ଏଇଥିପାଇଁ ହେଉଛି ଏ ଜାଗାକୁ କରାହେଇଛି ଏବଂ ସେଥିରେ ସହମତି ହେବା ଦରକାର।
ପ୍ରଶାସନ ପକ୍ଷରୁ ସର୍ବସାଧାରଣଙ୍କ ହିତ ଓ ଯାତାୟାତ ପାଇଁ ପାଥେରପୁରୀର କିଛି ଜାଗାରେ ରାସ୍ତା କରାଯାଉଛି। ସେପଟେ ରାସ୍ତା ନେବା ବେଆଇନ ବୋଲି କହି ଆନ୍ଦୋଳନକୁ ଓହ୍ଲାଇଛି ପୁରାତନ ଛାତ୍ର ସଂଘ। ଏସବୁ ଭିତରେ ପ୍ରଶାସନର ଆଗାମୀ ପଦକ୍ଷେପ କଣ ହେବ ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।